ଗର୍ଭରେ ଛୁଆ ଭୂଇଁ ଛୁଇଁବ ବୋଲି ଇଙ୍ଗୀତ କଲାଣି। ଘର ଲୋକେ ଡାକ୍ତରଖାନା ଧାଇଁଲେ। ପ୍ରସବ ବେଦନାରେ ଛଟପଟ ହେଉଥିଲେ ମହିଳା। ହେଲେ ଠିକ୍ ବେଳକୁ ଡାକ୍ତରଖାନାରେ ଡାକ୍ତର ନଥିଲେ। ଅନ୍ୟ ମେଡିକାଲ ନେବାକୁ ଆମ୍ବୁଲାନ୍ସ ବିଳମ୍ବିତ ହେଉଥିଲା। ହେଲେ ଡାକ୍ତରଖାନାର ନର୍ସ କହିଲେ, ବ୍ୟସ୍ତ ହୁଅନ୍ତୁନି, ସବୁ ଠିକ୍ ହୋଇଯିବ। ବାସ୍, ତାପରେ ଡାକ୍ତର ଫୋନ କଲରେ ରହିଲେ ଆଉ ନର୍ସ ପ୍ରସବ କରାଇବାକୁ ସବୁ ବନ୍ଦୋବସ୍ତ କଲେ। ଲାଗୁଥିଲା ଯେମିତି ଥ୍ରୀ ଇଡିଅଟ୍ ଫିଲ୍ମର ସେହି ଶେଷ ଦୃଶ୍ୟ ଏଇଠି ଦୃଶ୍ୟାୟିତ ହେଉଥିଲା। ଅମୀର ଖାନଙ୍କ ସେହି ରାଞ୍ଚ ଭୂମିକା କଥା ମନେ ପଡ଼ିଯାଉଥିଲା। ମନେ ପଡ଼ୁଥିଲା ତାଙ୍କ ଭିଡ଼ିଓ କଲରେ ପ୍ରସବ କରାଇବା କଥା। ମେଡିକାଲ ସାଇନ୍ସ ଓ ଟେକ୍ନୋଲୋଜି ସବୁକିଛି କରିପାରେ। ଫିଲ୍ମରେ ଚିତ୍ରିତ ହୋଇଥିବା ସେହି ଦୃଶ୍ୟ ଏଠି ସତ ହେଲା। ସମ୍ଭବ ହେଲା କଷ୍ଟସାଧ୍ୟ ପ୍ରସବ। ଏକକାଳୀନ ତିନି ପିଲାଙ୍କୁ ଜନ୍ମ ଦେଲେ ପ୍ରସୂତି। ଏ ସମ୍ପୂର୍ଣ୍ଣ ଘଟଣା ବିଷୟରେ ଜାଣିଲେ ଆପଣ କହିବେ, ଯଦି ମନରେ ସାହସ ଅଛି ତାହେଲେ ସବୁକିଛି ସମ୍ଭବ। କନ୍ଧମାଳ ବେଲଘର ପଞ୍ଚାୟତର ରଞ୍ଜିତା ମାଝୀ ରବିବାର ପ୍ରସବ ବେଦନା ହେବା କାରଣରୁ ତାଙ୍କୁ ବେଲଘର ଡାକ୍ତରଖାନା ଅଣାଯାଇଥିଲା। ହେଲେ ସେଠାରେ କେବଳ ନର୍ସ ସିନ୍ଧୁଲତା ଜାଣିଥିଲେ। ଡାକ୍ତରଙ୍କ ଅନୁପସ୍ଥିତି କାରଣରୁ ସେ ସାଧାରଣ ଭାବେ ପ୍ରସବ କରାଇନେଲେ। ଛୁଆଟିଏ ବି ଜନ୍ମ ହେଲା, କିନ୍ତୁ ରଞ୍ଜିତାଙ୍କ ଯନ୍ତ୍ରଣା କମୁନଥାଏ। ହଠାତ୍ ଜଣାପଡ଼େ ପ୍ରସୂତିଙ୍କ ଗର୍ଭରେ ଆଉ ଦୁଇଟି ଛୁଆ ବି ଅଛନ୍ତି। କାଳ ବିଳମ୍ବ ନକରି ଘଟଣା ସମ୍ପର୍କରେ ନର୍ସ ଜଣକ 26 କିଲୋମିଟର ଦୂରରେ ଥିବା ଡୁମୁଡ଼ିବନ୍ଧ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଇନଚାର୍ଜ ଡାକ୍ତର ଦିବ୍ୟଜ୍ୟୋତି କରଙ୍କୁ ଜଣାଇଥିଲେ। ଡାକ୍ତର କର ଫୋନ୍ରେ ଯାହା ସବୁ ପରାମର୍ଶ ଦେଉଥିଲେ, ଠିକ୍ ସେହିଭଳି ସୁରକ୍ଷିତ ପ୍ରସବ ପାଇଁ ଉଦ୍ୟମ କରୁଥିଲେ ନର୍ସ। ଆଉ ପାଖାପାଖି 3 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ରଞ୍ଜିତା ଆଉ ଦୁଇ ପୁତ୍ର ସନ୍ତାନକୁ ଜନ୍ମ କରାଇବାରେ ସକ୍ଷମ ହୋଇଥିଲେ।
ମୁଁ ରଞ୍ଜିତା ମାଝୀଙ୍କର ଡେଲିଭରି କରିଛି। ଫାଷ୍ଟ ଯେତେବେଳେ ସେ ଆମ୍ବୁଲାନ୍ସରେ ଆସିଲେ, ଫାଷ୍ଟ ଛୁଆଟା ପୁରା ଭଲ ଭାବରେ ଡେଲିଭରି ହେଇଯାଇଥିଲା। ଫାଷ୍ଟ ଛୁଆ ଡେଲିଭରି ହେଲା ପରେ ଯେତେବେଳେ ଆମେ ଜାଣିଲୁ ତା ଗର୍ଭରେ ଆହୁରି ଦୁଇଟି ଛୁଆ ଅଛି, ତ ସାଙ୍ଗେ ଟିକେ ନର୍ଭସ୍ ଲାଗିଲା, କାରଣ ମୁଁ 2 ବର୍ଷ ଏକ୍ସପିରିଏନ୍ସ ଭିତରେ ମୁଁ ଏମିତି ତିନିଟା ଛୁଆର ଏକକାଳୀନ କେବେ ଡେଲିଭରି କରିନଥିଲି। ତ ସାଙ୍ଗେ ସାଙ୍ଗେ ଆମର ତୁମୁଡ଼ିବନ୍ଧ ଇନଚାର୍ଜ ସାର୍ଙ୍କୁ ଫୋନ୍ କରିଥିଲୁ। ତ ସେ କହିଲେ, କିଛି ନର୍ଭସ୍ ହୁଅନି, ମୁଁ ଯାହା ଯାହା କହୁଛି ସେ ଅନୁସାରେ ତୁମେ ପ୍ରୋସିଜର୍ କର। ତ କିଛି ତାପରେ ସେକେଣ୍ଡ ଛୁଆ ଆଉ ଥାର୍ଡ଼ ଛୁଆ ବହୁତ ଭଲ ଭାବରେ ଡେଲିଭରି ହେଇଯାଇଥିଲା। କିନ୍ତୁ ଏମିତି ମାନେ ତିନିଟା ଛୁଆ ଏକକାଳୀନ ଯେହେତୁ ମୁଁ ଡେଲିଭରି କରିନଥିଲି, ଖୁସି ଲାଗିଲା।
ଏକକାଳୀନ ତିନି ପୁତ୍ରର ସନ୍ତାନ ବାପ ହୋଇଥିବା କଂସ ମାଝୀ ଏବେ ବେଶ୍ ଖୁସି। ଏଭଳି ଖୁସିର ମୁହୂର୍ତ୍ତ ଆସିବ ବୋଲି ସେ କେବେ ବି ଆଶା କରିନଥିଲେ ବୋଲି କହିଛନ୍ତି। ଅନ୍ୟପଟେ ବେଲଘର ମେଡିକାଲରେ ସୁରକ୍ଷିତ ଜନ୍ମଗ୍ରହଣ କରିଥିବା ତିନି ପୁତ୍ର ସନ୍ତାନଙ୍କ ସହ ମା ରଞ୍ଜିତାଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ଭଲ ରହିଛି ବୋଲି ଡାକ୍ତର କହିଛନ୍ତି।
ହେଲେ ବହୁତ ଖୁସି ଲାଗୁଛି ମୋତେ ତିନିଟା ପିଲାକୁ ଦେଖିକି ମୋତେ।
କ'ଣ ସବୁ ଛୁଆ?
ଖାଲି ପୁଅ ପିଲା ସାର୍, ପୁଅ ପିଲା ପାଇଛି। ହେଲେ ବହୁତ ଖୁସି ଅଛୁ, ଆମ ଫ୍ୟାମିଲି ସବୁ ଖୁସି ଅଛନ୍ତି।
ଆଚ୍ଛା, ତମେ କେବେ ଭାବିଥିଲ?
ନାଇଁ ସାର୍, ଭାବିନଥିଲି ମୁଁ ଏମିତି ଛୁଆ ହେବ ବୋଲି। ମୁଁ ଭାବୁଥିଲି ଯେ ଜଣେ ଏକା ହେବ ବୋଲି। ଦେଖିଲା ସମୟରେ ତିନିଟା ପୁଅ ଯାକ ହେଇଛି ମୋର। ସେଥିପାଇଁ ମନ ଟିକେ ଉଚ୍ଚତା ବଢ଼ିଯାଇଛି ମୋର, ଆଉ ଖୁସି ଟିକେ ଅଛି ଆଉ।
ଖୁସି ଅଛ?
ହଁ।
ପରିବାର ଲୋକ?
ପରିବାର ଲୋକ ସମସ୍ତେ ଖୁସି ଅଛନ୍ତି ସାର୍।
ବର୍ତ୍ତମାନ ଆମର SNCUରେ ପିଲା ତିନିଟା ଅଛନ୍ତି। ମା ବି ଆମରି ସେଇ SNCUରେ ଅଛି। ଆଉ ସମସ୍ତଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି। ତାଙ୍କର ଟ୍ରିଟମେଣ୍ଟ ଚାଲିଛି, କେୟାର ନିଆହେଉଛି। ଆଉ ତାଙ୍କର ଓଜନ ବଢ଼ିଲା ପର୍ଯ୍ୟନ୍ତ ସେମାନେ ଆମ ହସ୍ପିଟାଲରେ ରହିବେ। ଆଉ ଯେତେବେଳେ ସେମାନେ ଠିକ୍ ହେଇଯିବେ, ସେତେବେଳେ ଆମେ ତାଙ୍କୁ ଡିସଚାର୍ଜ କରିବୁ।
ଆଦିବାସୀ ଉପାନ୍ତ ଅଞ୍ଚଳରେ ଥିବା ମୋବାଇଲ ନେଟୱାର୍କ ଏବେ ଲୋକଙ୍କ ପାଇଁ ବରଦାନ ସାଜିଛି। ମୋବାଇଲ ନେଟୱାର୍କ କାମ କରୁଥିବା ଯୋଗୁଁ ଡାକ୍ତରଙ୍କ ପରାମର୍ଶ ମାନି ନର୍ସ ଜଣକ ରଞ୍ଜିତା ମାଝୀଙ୍କର ତିନୋଟି ପୁତ୍ର ସନ୍ତାନକୁ ପ୍ରସବ କରାଇବାରେ ସଫଳ ହୋଇଛନ୍ତି, ଯାହାକି ଏବେ ଏ ଅଞ୍ଚଳବାସୀଙ୍କ ପାଇଁ ଉଭୟ ଡାକ୍ତର ଏବଂ ନର୍ସ ଦେବଦୂତ ପାଲଟିଛନ୍ତି। କନ୍ଧମାଳ ଜିଲ୍ଲା ବେଲଘର ଡାକ୍ତରଖାନା ପରିସରରୁ ଅଜିତ କୁମାର ନାୟକ, ଓଡିଶା ରିପୋର୍ଟର।